ରାୟଗଡା ଜିଲ୍ଲାର ଗୁଣପୁର ଅଞ୍ଚଳରୁ ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ଏକାଥରକେ ୬ଟି ନିରୀହ ଜୀବନ ଚାଲିଯାଇଛି। ସୂଚନାଯୋଗ୍ୟ ଯେ କରୋନା କଟକଣା ଓ ଗତ 2 ବର୍ଷ ଧରି ଲକଡାଉନ ସଟଡାଉନ ଯୋଗୁଁ ନିଜର ଜୀବିକା ହରାଇ ବସିଛନ୍ତି ରାୟଗଡା ଜିଲ୍ଲାର ଅନେକ ପରିବାର। ସେଥିପାଇଁ ଗୁଣପୁର, ଗୁଡ଼ାରୀ, ରାମନଗୁଡ଼ା ଓ ମୁନିଗୁଡ଼ା ଅଞ୍ଚଳରୁ ଅନେକ ଲୋକମାନେ ଦାଦନ ଖଟିବା ପାଇଁ ଆନ୍ଧ୍ରକୁ ଯାଇଥାନ୍ତି। ହେଲେ କିଏ ଫେରିକି ଆସେ ତ ଆଉ କିଏ ଦୁର୍ଘଟଣାରେ ପ୍ରାଣ ହରାଇଥାଏ। ସେହିଭଳି ଏକ ଦୁଃଖଭରା ଓ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲାର ଗୁଣପୁର ଉପଖଣ୍ଡ ଅଞ୍ଚଳରେ, ଯାହାକି ଗତ 2 ମାସ ତଳେ ଗୁଣପୁର ବ୍ଲକ ଅଧୀନ ଭୀମପୁର ପଞ୍ଚାୟତରେ ଥିବା ଝୁମ୍ପାପୁର ଓ ଫୁଲପୁଟି ଗ୍ରାମରୁ କିଛି ଲୋକମାନେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ଆଉ ସେଠାରେ ଲାଙ୍କିଡିବିଠାରେ ଥିବା ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଖାଇ ପିଇ ଶୋଇଥିବା ସମୟରେ ହଠାତ୍ ବିଦ୍ୟୁତ୍ ସର୍ଟସର୍କିଟ୍ ହେବା କାରଣରୁ ସେଠାରେ ଥିବା ଫୋମ୍ ଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଫଳରେ ସେଠାରେ ନିଆଁରେ ପୋଡ଼ି ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକମାନଙ୍କ ମଧ୍ୟରେ ରାୟଗଡା ଜିଲ୍ଲାରୁ ୫ ଜଣ ଥିବାବେଳେ ଗଜପତି ଜିଲ୍ଲାରୁ ଜଣେ ବୋଲି ରାୟଗଡା ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଯାହାକି ରାୟଗଡା ଜିଲ୍ଲାର ମୃତକମାନେ ହେଲେ ଗୁଣପୁର ବ୍ଲକ ଫୁଲଫୁଟି ଗ୍ରାମର ନାରାୟଣ ଶବରଙ୍କ ପୁଅ କରୁଣାକର ଶବର, ଗଦା ଶବରଙ୍କ ପୁଅ ପାଣ୍ଡେବ ଶବର, ତଲେଇବା ଶବରଙ୍କ ପୁଅ ମୋହନ ଶବର ଓ ଅନ୍ୟ ଜଣେ ଝୁମ୍ପାପୁର ଗ୍ରାମର ପକନା ଗମାଙ୍ଗଙ୍କ ପୁଅ ରାମମୂର୍ତ୍ତି ଗମାଙ୍ଗ, ଆଉ ଅନ୍ୟ ଜଣେ ଗୁଣପୁରର ମୋତିଲାଲ ନଗରରେ ରହୁଥିବା ଜଗରାଉ ଶବରଙ୍କ ପୁଅ ନବୀନ ଶବର। ତେଣୁ ଏହି ମୃତକଙ୍କ ପରିବାରକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ତାଙ୍କ ପରିବାର ଲୋକମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ଭଲଟେ ମିଳିବ। ଆମେ ଏଇଆ କଲୁ। ଆନ୍ଧ୍ରପ୍ରଦେଶରେ ଏବଂ ଗୁଣ୍ଟୁର ଜିଲ୍ଲା ଲଙ୍କାବଣି ଡିବାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ମାନେ ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। 6ଟି ପିଲା, ତା ଭିତରୁ 5 ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା ଗଜପତିର ବୋଲି। ତ ସେଠି କାଲି ରାତିରେ ବୋଧ ହୁଏ ଯେଉଁ ଆମ ସୂଚନା ମିଳିଛି, କାଲି ରାତିରେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିକ୍ୟୁସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି ତାଙ୍କ କିଛି କେମିକାଲ ଥିଲା, ସେଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି ଆଉ ପିଲାଙ୍କର ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି।
ଯାଉଛି ଯତ୍ନ ଖଟିବାକୁ ସତରେ ନାଇଁ ଯେ ଓଡ଼ିଶା ପ୍ରଶାସନ ଉପରେ ଲେଖ।
ହୁଁ। ସେ ନାଁ ଯାକ ଲେଖିଲ ତ?
ହଁ, ବାପାଙ୍କ ନାଁ
ଜାଗାର ସାଗର।
ଜାଗାରାव ଶବର କି?
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।